ରାତି ବଢ଼ୁଥିଲା, ଲୋକେ ଶୋଇବାକୁ ଯିବାକୁ ବାହାରିଥିଲେ। ହଠାତ୍ ଏକ ଆପାର୍ଟମେଣ୍ଟ ଭିତରୁ ଶୁଭିଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ଥରିଗଲେ ଲୋକେ, ଭୟଭୀତ ହୋଇପଡ଼ିଲେ ସମସ୍ତେ। ଚାରିଆଡ଼େ ଖେଳିଗଲା ଆତଙ୍କ। କିନ୍ତୁ ସେହି ଭୟଙ୍କର ଶବ୍ଦ ଥମିବାର ନାଁ ନେଲା ନାହିଁ। ସମସ୍ତେ ଭୟଭୀତ ହୋଇପଡ଼ି ଭୟରେ ଆକୁଳ ଚିତ୍କାର କରି ଉଠିଲେ, କାରଣ ଆପାର୍ଟମେଣ୍ଟ ଭିତରେ ଜଣେ ପ୍ରବେଶ କରି ଲୋକଙ୍କ ଉପରକୁ କରୁଥିଲା ଆଖିବୁଜା ଗୁଳି। ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ଭୂମି ଉପରେ ଲୋଟି ପଡ଼ିଲେ ପାଞ୍ଚ ଜଣ। ଚାଲିଗଲା ଆଖିବୁଜା ଗୁଳିମାଡ଼ରେ ପାଞ୍ଚ ଜଣଙ୍କ ଜୀବନ। ହେଲେ ସବୁଠୁ ବଡ଼ କଥା ହେଉଛି, ଗୁଳି ଚଳାଇବା ପରେ ଆକ୍ରମଣକାରୀ ନିଜକୁ ମଧ୍ୟ ଗୁଳି କରି ଉଡ଼ାଇ ଦେଇଥିଲା। ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ସମୟ ମଙ୍ଗଳବାର ରାତିରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ, ଆକ୍ରମଣକାରୀ ଦୁଇଟି ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଗୁଳି ଚଳାଇଥିଲେ। ଗୁଳି ଚଳାଇଥିବା ବ୍ୟକ୍ତି ଜଣକ 47 ବର୍ଷୀୟ। ଏହି ଆକ୍ରମଣରେ ଚାରିଜଣ ମହିଳା ଏବଂ ଜଣେ ଯୁବକଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ବର୍ଷର ବାଳିକା ଆହତ ହୋଇଛି। ପୋଲିସ କହିଛି ଯେ ସୋମବାର ମଙ୍ଗଳବାର ବିଳମ୍ବିତ ରାତିରେ କାସା ନର୍ଥ ଡ୍ରାଇଭ୍ରେ ଥିବା ଏକ ଆପାର୍ଟମେଣ୍ଟ ବିଲ୍ଡିଂରେ ଗୁଳି ବିନିମୟ ହୋଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ମହିଳା ଏବଂ ଜଣେ ଯୁବକଙ୍କୁ ଡାକ୍ତରଖାନାକୁ ନେଇଥିଲା। କିନ୍ତୁ ଡାକ୍ତରମାନେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।